ହାଇ ଏଭ୍ରିୱାନ୍, ଚାଲନ୍ତୁ ଆଜିର ଏଇ ଭିଡ଼ିଓରେ ଆମେ ଶିଖିବା କିପରି ଭାବରେ ଇଣ୍ଡସଇଣ୍ଡ ମୋବାଇଲ ଆପ୍ଲିକେସନ୍ ଚଲାଇବା। ଆମେ ପ୍ରଥମେ ଦେଖିନେବା କିପରି ଭାବରେ ୟାକୁ ୟୁଜ୍ କରିବା। ତେଣୁକରି ଆମକୁ ଦୁଇଟା ଜିନିଷ ଦରକାର। ଗୋଟିଏ ହେଲା କଷ୍ଟମର ଆଇଡ଼ି, ଆଉ ଗୋଟିଏ ହେଲା ATM, ଯାହାଦ୍ୱାରା ଆମେ ଅତି ସହଜରେ ଆପ୍ଲିକେସନକୁ ଜଏନ୍ କରିପାରିବା। ତେଣୁ ଆମେ ପ୍ରଥମେ ପ୍ରୋସେସିଂ ଦେଖିବା ଏବଂ ସେକେଣ୍ଡରେ ଆଗକୁ ଆଗେଇବାକୁ ଚେଷ୍ଟା କରିବା, କାହିଁକିନା ବ୍ୟୟବହୁଳ ସମୟ ଭିତରେ ଆମକୁ ନିହାତି ଲୋଡ଼ା ଯେ ଆମେ ମୋବାଇଲ ବ୍ୟାଙ୍କିଂ କିପରି ଭାବରେ ୟୁଜ୍ କରିବା। ତେଣୁକରି ଆମକୁ ନିହାତି କଷ୍ଟମର ID ଲୋଡ଼ା। ତେଣୁକରି ଆମେ କ'ଣ କରିବା ନା, ଆମର ଯେକୌଣସି କଷ୍ଟମର ID, ଆମର ଇଣ୍ଡସଇଣ୍ଡ ବ୍ୟାଙ୍କର କଷ୍ଟମର ଆଇଡ଼ିକୁ ଆମେ ପ୍ରଥମେ ଆମ ପାଖରେ ରଖିବା ଏବଂ ତାକୁ ୟୁଜ୍ କରିବା। ATM ବି ପାଖରେ ରଖିଥିବା। ତେଣୁ ଏ ଦୁଇଟି ମାଧ୍ୟମ ହେଲେ ଆମେ ଆମର ଇଣ୍ଡସଇଣ୍ଡ ମୋବାଇଲ ବ୍ୟାଙ୍କକୁ ୟୁଜ୍ କରିପାରିବା ଆପ୍ଲିକେସନକୁ, ଯାହାକି ଭାରତ ଫାଇନାନ୍ସର। ଗାଁ ଗାଁରେ ଯେଉଁମାନେ ବି ଭାରତ ଫାଇନାନ୍ସ ଥ୍ରୋରେ ଖାତା ଖୋଲିଛନ୍ତି। ଚାଲନ୍ତୁ ଦେଖିବା, ପ୍ରଥମେ ଆରମ୍ଭ କରିବା। ପ୍ରଥମେ ଆପଣ ଆପଣଙ୍କର ମୋବାଇଲ ପ୍ଲେ ଷ୍ଟୋରରୁ ଇଣ୍ଡସଇଣ୍ଡ ମୋବାଇଲ ବ୍ୟାଙ୍କିଂ ଡାଉନଲୋଡ଼୍ କରନ୍ତୁ। ମୁଁ ଡାଉନଲୋଡ଼୍ କରି ରଖିଛି, ତେଣୁ ମୁଁ ଡାଉନଲୋଡ଼୍ କରିବାକୁ ଚାହୁଁନି। ତେଣୁ ମୁଁ ଆରି ଉପରେ କ୍ଲିକ୍ କରୁଛି। କିଛି ସମୟ ପ୍ରୋସେସିଂ ନେବ। ଆପଣଙ୍କୁ ଏଇଭଳି ଭାବରେ ଇଣ୍ଟରଫେସ୍ ଆସିଯିବ। ଆମକୁ କିଛି ସମୟ ଅପେକ୍ଷା କରିବାକୁ ପଡ଼ିବ। ତାପରେ ଆମର ଟର୍ମସ୍ ଆଣ୍ଡ କଣ୍ଡିସନକୁ ଆମେ ଭଲ ଭାବରେ ପଢ଼ିବେ। ଯଦି ନ ପଢ଼ିବେ, ଏମିତି ସ୍କ୍ରୋଲ୍ ଡାଉନ୍ କରିକି ତଳକୁ ଚାଲିଯିବେ। ହେଲେ ଉପରେ I agri ଉପରେ କ୍ଲିକ୍ କରିବେ। କ୍ଲିକ୍ କରିଲା ପରେ ଆପଣ ଦେଖନ୍ତୁ, ଆପଣଙ୍କର ଦୁଇଟି ଅପସନ୍ ଦେଖାଉଛି। ଗୋଟେ ହେଲା already have IndusInd Bank account, ଆଉ ଗୋଟେ ହେଲା account instantly banking saving, open a full powerful IndusInd Bank saving account. ଆପଣ ଯଦି ଖୋଲିବାକୁ ଚାହୁଁଥିବେ ଖାତା, ତାହେଲେ ଆପ୍ଲାଏ ନାଉ ଉପରେ କ୍ଲିକ୍ କରିବେ। ଯଦି ରେଜିଷ୍ଟର କରିବାକୁ ଚାହୁଁଥିବେ, ଆପଣଙ୍କର ଯେଉଁ ମୋବାଇଲ ନମ୍ବର ଥିବ ତାକୁ ଆପଣ ଚଢ଼େଇବେ। ଯେଉଁମାନେ ଖାତା ଖୋଲିଛନ୍ତି, ରେଜିଷ୍ଟର ଉପରେ କ୍ଲିକ୍ କରିବେ। ନମ୍ବର ଦେଇକି କ୍ଲିକ୍ କଲା ପରେ ଏଠି ଆପଣଙ୍କର ୟୁଜର୍ ID ଗୋଟେ କ୍ଲିକ୍ ହେଇଯିବ, ଯାହାକି ଆପଣଙ୍କର ଯେତେବେଳେ ଆସିଥିବ ATM, ତା ସାଥିରେ ବି ଗୋଟେ ଆସିଥିବ କଷ୍ଟମର ID CIP primary. ଆପଣ ଆପଣଙ୍କର ପ୍ରାଇମେରୀ ଆଇଡ଼ିକୁ ଦେବେ। ମୁଁ ମୋ ଆଇଡ଼ିକୁ ଦେଇଦେଉଛି, ଦେଖନ୍ତୁ। ଆକୁ ଦେଇସାରିଲା ପରେ ଆମେ କ'ଣ କରିବା? ଆକୁ ଭଲସେ ଚେକ୍ କରି ନିଅନ୍ତୁ ପ୍ରଥମେ। ତାପରେ ସେଠୁ ଆପଣ କ'ଣ କରିବେ ନା, ଆକୁ କଣ୍ଟିନ୍ୟୁ ଉପରେ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଆପଣଙ୍କୁ ଏହିପରି ଭାବରେ ଗୋଟେ ଏମ୍ପିନ୍ ଶୋ ହେବ। ଆପଣ ନିଜେ ବି ବନେଇ ପାରିବେ, ନଚେତ୍ ମୁଁ ଯେହେତୁ ଆଗରୁ ବନେଇଥିଲି, ତେଣୁ ମୋ ଏମ୍ପିନ୍ ମୁଁ ଦେଇଦେଉଛି, ନହେଲେ ଆପଣ ବନେଇବେ। କିଛି ସମୟ ପ୍ରୋସେସିଂ ନେବ। ଏପରି ଭାବରେ ଆପଣଙ୍କୁ ବି ମେସେଜ ଶୋ ହେଇଯିବ। ଯେହେତୁ ନେଟୱାର୍କ ସ୍ଲୋ ରହିବା କାରଣ ଯୋଗୁଁ ଟିକେ ପ୍ରୋବ୍ଲେମ୍ ଆସୁଛି। ଦେଖନ୍ତୁ, "ଅନଏବୁଲ୍ ଟୁ ରିକ୍ୱେଷ୍ଟ, ପ୍ଲିଜ୍ ଟ୍ରାଏ ଏଗେନ୍" ପୁଣି ଲେଖିଲା। ତେଣୁ ମୁଁ ଆଉ ଥରେ କରୁଛି। ଯେହେତୁ ଏ ନେଲାନି, ମୁଁ କିଛି ଚେଞ୍ଜ କରୁଛି। ଫରଗେଟ୍ ଏମ୍ପିନ୍ ମାଗୁଛି, ଯେହେତୁ ମୁଁ ଫରଗେଟ୍ ଉପରେ କ୍ଲିକ୍ କରୁଛି। ତେଣୁ ମୋର ଡେବିଟ୍ କାର୍ଡ଼କୁ ମୁଁ ଚୁଜ୍ କରୁଛି। ଡେବିଟ୍ କାର୍ଡ଼ ଚୁଜ୍ କଲା ପରେ ମୁଁ ମୋର ଆକାଉଣ୍ଟ ନମ୍ବରଟି ଲେଖୁଛି। ଯେଉଁମାନେ ବି ଭୁଲି ଯାଇଥିବେ, ତାଙ୍କୁ ବି ସହଜ ହେବ ଏଥିରେ ଫରଗେଟ୍ କେମିତି କରିବେ। ଏଇଟାକୁ ବି ଭଲ ଭାବରେ ଦେଖି ନିଅନ୍ତୁ। ଆପଣ ପ୍ରଥମେ ଆପଣଙ୍କର ଆକାଉଣ୍ଟ ନମ୍ବରକୁ ଭରନ୍ତୁ।
ଭରି ସାରିଲା ପରେ ଆପଣ ସବମିଟ୍ ଉପରେ କ୍ଲିକ୍ କରନ୍ତୁ। ଯେହେତୁ ମୋର ଗୋଟେ ମିଷ୍ଟେକ୍ ଥିଲା, ତେଣୁ ଏ ଟିକେ ମିଷ୍ଟେକ୍ ଅଛି, ତେଣୁ ମୁଁ ସବମିଟ୍ ଉପରେ ପୁଣି କ୍ଲିକ୍ କରିନେଉଛି। କ୍ଲିକ୍ କରିସାରିଲା ପରେ ଏଣ୍ଟର your card number ଆପଣଙ୍କୁ ଦେଖାଇବ। ତେଣୁ ଆପଣ କ'ଣ କରିବେ ନା, କାର୍ଡ଼ ନମ୍ବର ଉପରେ କ୍ଲିକ୍ କରନ୍ତୁ, କାର୍ଡ଼ ଯାହା ଥିଲା। ତାପରେ ଆପଣ ଏକ୍ସପେରିମେଣ୍ଟ ଡେଟ୍ ବି ଲେଖିଦିଅନ୍ତୁ ନା, ଭ୍ୟାଲିଡ଼ ଥ୍ରୁ ଯାହା ଆମକୁ ଲେଖା ଥିବ ଲାଷ୍ଟକୁ ଲେଖନ୍ତୁ। ତାପରେ ଆପଣ CVVକୁ ଆଡ଼୍ କରନ୍ତୁ। କାର୍ଡ଼ ପିନ୍ ବି ଆପଣ ଆଡ଼୍ କରନ୍ତୁ। ଆପଣଙ୍କର ଡେଟ୍ ଅଫ୍ ବାର୍ଥକୁ ଆଡ଼୍ କରନ୍ତୁ ଏବଂ ସବମିଟ୍ ଉପରେ କ୍ଲିକ୍ କରନ୍ତୁ। ଏଣ୍ଟର OTP ଆପଣ ଦିଅନ୍ତୁ, ଯେଉଁ OTP ଆସିଥିବ। ଯେହେତୁ ଇଏ ଅଟୋମେଟିକ୍ ନେଇଗଲା, ଆମେ ଆକୁ ନେକ୍ସଟ କରିଦେବା। ସବମିଟ୍ ଉପରେ କ୍ଲିକ୍ କରିବା। ଦେଖନ୍ତୁ, ଆପଣଙ୍କର ସେଟ୍ 6 ଡିଜିଟ୍ ପିନ୍ ଯେଉଁ ଜାଗାରେ ଲେଖୁଛି, ଆପଣ ସେଇ ଜାଗାରେ ପିନ୍କୁ ଭଲ ଭାବରେ ଦିଅନ୍ତୁ। ସେକେଣ୍ଡରେ ପୁଣି ଆଉ ଥରେ ପିନ୍କୁ ଭରନ୍ତୁ। ସବମିଟ୍ ଅପସନ୍ ଉପରେ କ୍ଲିକ୍ କରନ୍ତୁ। କଂଗ୍ରାଚୁଲେସନ୍ ଆସିଗଲା। ତେଣୁ ଇଏ ପିନ୍ ସକ୍ସେସଫୁଲ୍ ହେଇଗଲା। ପୁଣି ଆମେ ଲଗ୍ଇନ୍କୁ ପୁଣି ଯିବା। ୟୁଜର୍ ID ଜାଗାରେ ମୁଁ ଯେମିତି ଆପଣଙ୍କୁ କହିଥିଲି, କଷ୍ଟମର୍ ଆଇଡ଼ିକୁ ପୁଣି ଦେବେ। ମୁଁ ଏଠି ଆପଣଙ୍କୁ କହିବାକୁ ଚାହେଁ, ଅଧା ୟୁଟ୍ୟୁବର୍ ଅଛନ୍ତି ଯେଉଁମାନେ କି ୟାକୁ ଦେଇସାରିଲା ପରେ ସେ ଭାବନ୍ତି ମୋର ସବୁ ମୁଁ ସବୁ ତଥ୍ୟ ଦେଇଦେଲି, ତ କାଳେ ମୋର କିଏ ପଇସା ଚୋରି କରି ନେଇଯିବ, କିଏ କାଳେ କ'ଣ କରିଦେବ। ଏଥିରେ ଅସୁବିଧା କ'ଣ ହୁଏ ନା, ଯେଉଁମାନେ ନୂଆ ଆପ୍ଲାଏ କରନ୍ତି କିମ୍ବା କିଛି ସଜେସନ୍ ସୋସିଆଲ୍ ସାଇଟ୍ରୁ ଦେଖିକି ଶିଖିବାକୁ ଚାହାନ୍ତି, ସେମାନେ ଭଲରେ ଶିଖିପାରନ୍ତିନି। କାହିଁକି ନା ସେ କିଛି ଏମିତି ଉପରେ ସ୍କ୍ରିନ୍ରେ ଢାଳି ଦେଇଥାନ୍ତି ବ୍ଲାକ୍ ଆଣ୍ଡ ହ୍ୱାଇଟ୍ କଭର୍, ସେଥିରେ କିଛି ଜଣାପଡ଼େ ନାହିଁ, ସ୍କ୍ରାଚ୍ କରିଦିଅନ୍ତି ନମ୍ବରଟା ଲେଖି ସାରିଲା ପରେ। ଏମିତି ଏଡ଼ିଟିଂ କରନ୍ତି, ସେମିତି ନମ୍ବର ଗୁଡ଼ା ଜଣାପଡ଼େ ନାହିଁ, ବହୁତ ଦିକ୍କତ ଆସେ। ସେଥିପାଇଁ ମୁଁ ଦେଖାଉଛି, କାହିଁକିନା ଆପଣଙ୍କର ବିନା OTPରେ କୌଣସି ପଇସା ଯିବ ନାହିଁ। ବିନା CVV, ବିନା OTP, ବିନା ପାସୱାର୍ଡ଼ରେ କେବେ ବି ଆପଣଙ୍କର ପଇସା ଲିଙ୍କ ହେବାର, ହ୍ୟାଙ୍ଗ ହେବାର ସୁବିଧା ନାହିଁ, କିମ୍ବା ଆପଣଙ୍କର ପ୍ରୋଫାଇଲ୍ ଭେରିଫାଏ ନ ହେଇକି କେବେ ବି ପଇସା ଯିବନି। ତେଣୁ ସେ ଭୁଲ କରନ୍ତୁ ନାହିଁ। ଯଦି କିଏ ଶିଖିବାକୁ ଚାହୁଁଛି, ତାହେଲେ ଶିଖନ୍ତୁ। ମୁଁ ଏଥିରେ ଏଇ ଆପ୍ଲିକେସନ୍ର ଲିଙ୍କ୍ ବି ଦେଇଦେବି, ଆପଣ ଦେଖିନେବେ। ପ୍ରଥମେ ଚାଲନ୍ତୁ ଆକୁ ଲଗ୍ଇନ୍ କରିନେବା, ଦେଖିବା ଇଏ ଠିକ୍ରେ ହେଲା କି ନହେଲା। ଏପରି ଭାବରେ ଆପଣଙ୍କର ଲଗ୍ଇନ୍ କଲା ପରେ ଗୋଟେ OTP ଆସିବ। OTP ଯେହେତୁ ହେଇଗଲା, ସବମିଟ୍ ଉପରେ କ୍ଲିକ୍ କରିଦେବା। କ୍ଲିକ୍ କରିଦେଲା ପରେ ଏଠି ମାଗୁଛି କ'ଣ ନା, it is this your primary device? This device is you will be able to use UPI and receive notification. କାହିଁକିନା ଇଏ ନୋଟିଫିକେସନ୍ ପାଇଁ ଅନୁମତି ମାଗୁଛି, ତେଣୁ ଆମେ ୟେସ୍ କରିଦେବା। ଯଦି ଯିଏ ଚାହିଁବେନି, ତାହେଲେ ନୋ କରିଦେବା। ତେଣୁ ମୁଁ ଫିଙ୍ଗର ପ୍ରିଣ୍ଟ ଚାହୁଁନି, ତେଣୁ ନୋ ଉପରେ ମୁଁ କ୍ଲିକ୍ କରିଦେଉଛି। ତ ଇଏ ଥିଲା ସଜେସନ୍। ତାପରେ ନେକ୍ସଟ ଉପରେ ମୁଁ କ୍ଲିକ୍ କରୁଛି। ଆର ଟର୍ମସ୍ ଆଣ୍ଡ କଣ୍ଡିସନ୍ ସେ ଯାହା ଦେଖାଉଛି, ଆପଣ ବି ଦେଖିପାରିବେ, ପଢ଼ିପାରିବେ। ତାପରେ ଡୋନ୍ ଉପରେ ମୁଁ କ୍ଲିକ୍ କରିଦେଉଛି। ଇଏ ଆସିଗଲା। ଦେଖନ୍ତୁ, ଏହିପରି ଭାବରେ ଇଣ୍ଟରଫେସ୍ ଆସିଗଲା। ଭିଡ଼ିଓଟି ଲମ୍ବା ହେଇପାରେ, କିନ୍ତୁ ଆପଣ ଶିଖିପାରିବେ ଏଥିରୁ କ'ଣ କେମିତି କରିବେ। ଆପଣ ଦେଖନ୍ତୁ, ଏଥିରେ ଆଇକନ୍ ବି ଦେଇଛି, ଡବଲ୍ ଆଇକନ୍। ଏଥିରେ କରେଣ୍ଟ ଆକାଉଣ୍ଟ ନମ୍ବର ବି ଦେଇଛି, ମୋର ଯେହେତୁ କରେଣ୍ଟ ଆକାଉଣ୍ଟ। ମିନି ଷ୍ଟେଟମେଣ୍ଟ ବି ଚାହିଁଲେ ଆପଣ ଆରି ଉପରେ କ୍ଲିକ୍ କରିକି କେତେଟା କ'ଣ ମିନି ଷ୍ଟେଟମେଣ୍ଟ ହେଇଥିଲା, ତ ଆପଣ ଦେଖିପାରିବେ ଭଲ ଭାବରେ କେତେ ଟଙ୍କା କ'ଣ କେମିତି ହେଇଥିଲା। ତାପରେ ଆପଣ କ୍ୟାଲେଣ୍ଡର ଚାହିଁଲେ ବି କେତେ ତାରିଖରେ କ'ଣ ହେଇଥିଲା ବୋଲି ଦେଖିପାରିବେ। ବ୍ୟାକ୍ ମୁଁ କରୁଛି, ତେଣୁ ମୋର ଦେଖିବା ନାହିଁ। ଆକାଉଣ୍ଟ ଡିଟେଲ୍ସ ଦେଖିବାକୁ ଚାହିଁଲେ ବି ଆକାଉଣ୍ଟ ଡିଟେଲ୍ସ ବି ଦେଖିପାରିବେ। ଇଏ ଥିଲା ମୋର ଆକାଉଣ୍ଟ। ତ ପଏଣ୍ଟ ବି ଦେଖୁଛନ୍ତି ମୋର କେତେ ଥିଲା। ଆଉ ତାପରେ ସେଠୁ ଆପଣ ସ୍କାନ୍ ପେ ବି କରିପାରିବେ, କ୍ୟାସ୍ ଅନ୍ ମୋବାଇଲ୍ କରିପାରିବେ, ସର୍ଭିସ୍ ରିକ୍ୱେଷ୍ଟ ବି ପଠାଇ ପାରିବେ।